ମହିଳା ଟ୍ରାଫିକ କନଷ୍ଟେବଲ ଶୁଭମିତ୍ରା ସାହୁ, ତାଙ୍କର ଏଜ୍ 25 ଇୟର୍ସ। ସେ 6 ତାରିଖକୁ ସେ ଡ୍ୟୁଟିରେ ଆସିଥିଲେ, 7 ସେପ୍ଟେମ୍ବର। 7 ସେପ୍ଟେମ୍ବରକୁ ତାଙ୍କର ମିସିଂ କେସ୍ ଗୋଟେ କ୍ୟାପିଟାଲ ଥାନାରେ ରିପୋର୍ଟ ହେଇଥିଲା। ଏହାପରେ ତାର ଇନଭେଷ୍ଟିଗେସନ ଏବଂ ତାର ବହୁତ ବ୍ୟାପକ ସ୍ତରରେ ଖୋଜିବାଟା ପ୍ରୟାସ ଚାଲୁ ରହିଥିଲା। ତାଙ୍କର ସ୍ୱାମୀ ଦୀପକ ରାଉତ, 39 ଇୟର୍ସ, ସେ ବି କନଷ୍ଟେବଲ ଅଛି। ଜୁଲାଇ 2024ରେ ତା ବାହା କରିଥିଲା, କୋର୍ଟ ମ୍ୟାରେଜ। ସୋ ଏ ପ୍ରକାର ଲାଷ୍ଟ ସିନ୍ ଥିଲା ଦୀପକ ରାଉତ ସାଙ୍ଗେ, ତେଣୁକରି ସେ ପ୍ରାଇମ ସସ୍ପେକ୍ଟ। ଏ ପ୍ରାଇମ ସସ୍ପେକ୍ଟ ହିସାବରେ ଆମର ଇନଭେଷ୍ଟିଗେସନ ଚାଲୁଥିଲା ଏବଂ ଏଟା ଗୋଟେ complicated case, complicated in the sense background ବିଭିନ୍ନ ପ୍ରକାର ଚାଟ୍ ଇତ୍ୟାଦିରେ ଆନାଲିସିସ୍ କଲା ବେଳେ ଶୁଭମିତ୍ରାର ଗୋଟେ ଚାଟ୍ ଏଟା ବି କହୁଛି ଯେ ମତେ ଟିକେ ଫ୍ରଷ୍ଟ୍ରେସନ ଲାଗୁଛି, ମୁଁ ଇଚ୍ଛା କରୁଛି ମୁଁ କୋଉଠି ଲୁଚି ଯିବି ଏକ ସପ୍ତାହ ପୂର୍ବ। ତା ପୂର୍ବ ତାଙ୍କର ମଥୁରା ଯାତ୍ରା, ବାରାଣସୀ ଯାତ୍ରାର ବି ହିଷ୍ଟ୍ରି ରହିଥିଲା। ଏହା ଦ୍ୱାରା ଏ ବି ସମ୍ଭାବନା ଆସୁଥିଲା ଯେ କୋଉଠି ମଠ କିମ୍ବା ଯାଇକି ଯଦି ଥିବ, ତାର ଫୋନ ନେଇକି ଯାଇନାହିଁ କିମ୍ବା କୌଣସି ଆଧାର କାର୍ଡ ବାକି କିଛି ଡକ୍ୟୁମେଣ୍ଟ ଇତ୍ୟାଦି ନେଇକି ଯାଇନାହିଁ। ତାର ମେନ୍ ହଣ୍ଟ ମଥୁରା, ବାରାଣସୀ, ପୁରୀ ବିଭିନ୍ନ ମଠରେ ବହୁତ ଲୋକ ଏଠି ମାନେ ଆମେ ମୁତୟନ କରିକି ଏଟା ବି ଖୋଲତାଡ଼ କରିଥିଲୁ। ପାରାଲାଲ ଖୋଲତାଡ଼ ଦୀପକ ରାଉତର ବି ବ୍ୟାକଗ୍ରାଉଣ୍ଡ ଏଟା ଚାଲୁଥିଲା। ତାର ମୁଭମେଣ୍ଟ, ତାର କାହା ସାଙ୍ଗେ କଥା ହେଇଛି, କଥା ଇତ୍ୟାଦିରେ କେତେବେଳେ କଣ କଥା କୋଉ ପ୍ରକାର ହେଇଛି, ତାର ଡିଟେଲ ଆନାଲିସିସ୍ ଏଇ ସବୁ ସେକେଣ୍ଡ ଆସ୍ପେକ୍ଟରେ ଚାଲୁଥିଲା। ଥାର୍ଡ ଆସ୍ପେକ୍ଟରେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଲାଷ୍ଟ ସିନ୍ ଯୋଉଠି ଥିବେ ତାଠୁ ବିଭିନ୍ନ ପ୍ରାଇଭେଟ ଏବଂ ସ୍ମାର୍ଟ ସିଟିର କ୍ୟାମେରା ଇତ୍ୟାଦିକୁ ପାଖାପାଖି more than 7-8 days detail analysis କରାହେଲା, କିନ୍ତୁ କୋଉ ଜାଗାରେ ତାଙ୍କର ଆମେ ଉପସ୍ଥିତି ପାଇନୁ ଶୁଭମିତ୍ରାର। ଫାଇନାଲି ଆମେ ବିଭିନ୍ନ ପ୍ରକାର ଆନାଲିସିସ୍ ଉପରେ ଯୋଉ manual analysis, call record analysis, ତାପରେ ବିଭିନ୍ନ ଲୋକମାନଙ୍କୁ ଯୋଉ କାର୍ଡ ଅଛି ତାକୁ ଅଲଗା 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 ଜିଲ୍ଲାରେ ଯୋଉ ପୁଛତାଛ ଅଛି, ଇଣ୍ଟରୋଗେସନ ଅଛି, ତା ଭିତର କଣ୍ଟ୍ରାଡିକ୍ସନ ଇତ୍ୟାଦିର ଯୋଉ ସୁରାଗ ଅଛି ତାକୁ କରିକି ଆମେ ଏଇ କନକ୍ଲୁଜନ ଉପରେ ପହଞ୍ଚିଛୁ ଯେ ଦୀପକ ରାଉତ ଶୁଭମିତ୍ରା ସାହୁକୁ ସେମ୍ ଡେ 6 ତାରିଖକୁ ହତ୍ୟା କରିଥିବ। ହତ୍ୟା କାରଣ ତାଙ୍କର ଝଗଡ଼ା, ଯାହା ବର୍ତ୍ତମାନ ସୁଦ୍ଧା ଜଣା ପଡୁଛି। ଏଇ ସେ କିଛି ପଇସା ନେଇଥିଲା ଦୀପକ ତାଠୁ 10 ଲକ୍ଷ ପାଖାପାଖି, ତାକୁ ଫେରାଇବାଟା କିଛି ଚାଟରେ ସଂକେତ ଆସୁଛି, କିନ୍ତୁ ଏକ୍ଜାକ୍ଟଲି ବର୍ତ୍ତମାନ ସେ କୋଉଠି ପଇସା ଶୁଭମିତ୍ରା ରଖିଥିଲା ବର୍ତ୍ତମାନ ସୁଦ୍ଧା ଅଲରେଡି ଇନଭେଷ୍ଟିଗେସନ ଜାରି ରହିଛି। ଶୁଭମିତ୍ରା ତାକୁ ଆଉ କିଛି ପଇସା ମାଗୁଥିଲା ସୋ that social function କରିକେ ସେ ତାକୁ ତାର ମ୍ୟାରେଜକୁ ସୋଲେମନାଇଜ କରିବ। ଏଇ ବିଷୟ ମଝିରେ ତାଙ୍କ ବିବାଦ ଥିଲା, ବିବାଦରେ ଝଗଡ଼ା ଆଗରୁ ବି ହେଇଥିଲା। ଏଇ ଝଗଡ଼ାରେ ତାର ହତ୍ୟା କରିଥିବା ଯୋଉ ପ୍ରମାଣ ସଂକେତ କରୁଛି, ଷ୍ଟ୍ରଙ୍ଗ ସଂକେତ କରୁଛି, and this case is almost detected. Almost detected କହୁଛି କଣ ପାଇଁ? ଯେଟା ବର୍ତ୍ତମାନ ଆମକୁ ଗୋଟେ ରହିଲା 23 ବିଏନଏସଏସ୍ ଅନ୍ତର୍ଗତ ଆକ୍ୟୁଜ୍ଡ ଯେତେବେଳେ କୋଉ ଜିନିଷ ମାନୁଛି, ସେ ପ୍ରମାଣକୁ ଆମକୁ ନେଇକି ପହଞ୍ଚିବ ସାକ୍ଷୀ ମାନଙ୍କ ଉପସ୍ଥିତିରେ, ସେ ପ୍ରକ୍ରିୟା ଏବେ ଚାଲୁଛି। ଆମର ଟିମ୍ ଘଟଗାଁ ଓ କେଉଁଝର ଡିଷ୍ଟ୍ରିକ୍ଟରେ ଅଛି। ଭାରୀ ବର୍ଷା ଯୋଗୁଁ ବର୍ତ୍ତମାନ ସୁଦ୍ଧା ତା ଦ୍ୱାରା ଯୋଉ ଉଦ୍ଘାଟିତ, ତା ଦ୍ୱାରା ଯୋଉ ବର୍ତ୍ତମାନ ଯୋଉ କହିଛି, ସେ ଡିସ୍କ୍ଲୋଜ କରିଛି, ସେ ଜାଗାକୁ ସେଟା ପହଞ୍ଚିବାଟା ଏବେ ଭାରୀ ବର୍ଷା ଯୋଗୁଁ ଏଟା କିଛି ବାଧା ଅଛି। ଏହା ପରେ ପରେ ଏଇ ଟିମଟା ସେଠି ପହଞ୍ଚିବ। ପହଞ୍ଚିଲା ପରେ ଫର୍ଦର ଯାହା ଜାନକାରୀ ଆସିବ ଆପଣମାନଙ୍କ ସାମନେ। ଏଇଟା ଯେତିକି ମୁଁ କହିଲି ଏଟା ତାପରେ ପରେ ତାର ଏଠି ଯାହା ଆମ ପାଖରେ ଯୋଉ ବର୍ତ୍ତମାନ ସୁଦ୍ଧା ଯୋଉ ଇଣ୍ଡିକେସନ କରୁଛି ପ୍ରମାଣ, ମୁଁ ଏଟା କହୁଛି ଏଟା ଇନଭେଷ୍ଟିଗେସନ ସରି ନାହିଁ। ସୋ ଏଠି ସେ ଏକଲା କରିଛି, ଏତିକି ବର୍ତ୍ତମାନ ଆମ ପାଖରେ ଇନଫର୍ମେସନ ଅଛି। କିନ୍ତୁ ବଡି ଡିସ୍ପୋଜାଲରେ ଏକଲା କରିପାରିବ ନା କିଛି ଆଉ ପୁରା ଯେତେବେଳେ ଆମେ ପୁରା ସ୍ପଟକୁ ଦେଖିପାରିବୁ କେମିତି କଣ ଅଛି, କେତେ ଦୂରୀ ମେନ୍ ତାର ଗାଡ଼ିରେ କେତେ ଦୂରୀ ଡିସ୍ପୋଜ ଅଫ କରିଛି, ରୋଡରେ କେତେ ଦୂରୀ ଅଛି, ଏସବୁ କରିକେ ଏଟା କରିକେ ଫର୍ଦର ଇନଫର୍ମେସନ ଆମେ ଆପଣଙ୍କୁ ଦେବୁ। ମୁଁ ଏଟା କହିଲି ଆମେ ସବୁ ଦିଗରେ ଏଟା ପ୍ରୟାସ କରୁଛୁ। ତାର ପଲିଗ୍ରାଫ ଟେଷ୍ଟ ବି କରାହେଇଛି। ପଲିଗ୍ରାଫ ଟେଷ୍ଟର ଏବେ ରିପୋର୍ଟ ଆସିନାହିଁ, କିନ୍ତୁ ଆମେ ବିନା ରିପୋର୍ଟ ଆସିଲେ ପଲିଗ୍ରାଫ ଟେଷ୍ଟର ଟେଣ୍ଡେନ୍ସି ବିଷୟରେ ଆମେ ଜାଣିବାକୁ ପାଇଥିଲୁ, ଯାହା ଆପଣଙ୍କ ସାମ୍ନା ଏବେ ବର୍ତ୍ତମାନ ଯେହେତୁ ସେ ଏଭିଡେନ୍ସ ଅଛି ସେୟାର କରିବୁ ନାହିଁ। 7 ତାରିଖ ସଣ୍ଡେ ଥିଲା। ତାପରେ ପରେ ଆମେ ତାକୁ ଡେଲି ପଚାରିଛୁ, ଥାନାକୁ ଡେଲି ଡକା ହେଇଥିଲା। ଏଠି ତାର ଡ୍ୟୁଟି ତାପରେ ନାହିଁ, he is prime suspect. 6 ତାରିଖକୁ ଅଫିସ ଆସିଥିଲା।
ଏଟା ଆଉ ପୁରା ଆସିଲା ପରେ ମୁଁ ସେୟାର କରିବି। ଏଟା ସବୁ ଯେତେ ବି ପଏଣ୍ଟ ଅଛି, ତାର ସବୁ ଆପୋକ ଇନଭେଷ୍ଟିଗେସନ କରାଯିବ। ଏଇ ବର୍ତ୍ତମାନ ଆମେ ଡିଟେକ୍ସନ ବଟକୁ ଯାଉଛୁ। ଏହା ପରେ ପରେ ଡେଫିନେଟଲି ଏହା ଭିତରେ ଇନ୍ସୁରାନ୍ସର କିଛି ହାତ ଅଛି କି? ଇନ୍ସୁରାନ୍ସର ଆକ୍ଚୁଆଲି ନିଜେ ଲୋକ ଯଦି ପୋତିଦେବ, ବଡି ନ ମିଳିବ, ତାହେଲେ ଇନ୍ସୁରାନ୍ସ ମିଳିବାଟା କଠିନ। ବଟ୍ ହାଉଏଭର ଯଦି କୌଣସି ଇନ୍ସୁରାନ୍ସର ଏଟା ଆଙ୍ଗେଲ ଅଛି, କାହିଁକି ତାର ଇନ୍ସୁରାନ୍ସ କରିଥିବା ଜଣା ପଡୁଛି। ଏଟା 1 crore, 1 crore। ଏ ଲୋକର ତା ସାଙ୍ଗେ ଜୁଲାଇ 2024ରେ କୋର୍ଟ ମ୍ୟାରେଜ କରିଥିଲା।